ସ୍ୱାସ୍ଥ୍ୟ ପାଇଁ ହିତକର ହଳଦୀ। ଖାଲି ସ୍ୱାସ୍ଥ୍ୟ ନୁହେଁ, କିଡନୀକୁ ଠିକ୍ ରଖେ ହଳଦୀ। କିଡନୀ ଆମ ଶରୀରର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ, ଯାହା ରକ୍ତକୁ ଛାଣିବା ଏବଂ ଶରୀରରୁ ବିଷାକ୍ତ ଜିନିଷ ବାହାର କରିବା ପାଇଁ କାମ କରିଥାଏ। ଏହା ପାଣି ଏବଂ ଇଲେକ୍ଟ୍ରୋଲାଇଟ୍ ବାଲାନ୍ସକୁ ଠିକ୍ ରଖିଥାଏ। ସଂକ୍ରମଣ କିମ୍ବା ଫିଲ୍ଟରିଂ କ୍ଷମତା ହ୍ରାସ ହେଲେ କିଡନୀ ସମସ୍ୟା ସୃଷ୍ଟି ହୋଇଥାଏ। ଖରାପ ଜୀବନଶୈଳୀ, ଅଧିକ ଲୁଣ ସେବନ, ଉଚ୍ଚ ରକ୍ତଚାପ, ମଧୁମେହ ଏବଂ ଦୀର୍ଘକାଳୀନ ଯନ୍ତ୍ରଣା ନିବାରକ ଔଷଧ ସେବନ କିଡନୀକୁ ଦୁର୍ବଳ କରିପାରେ। ଏପରି ପରିସ୍ଥିତିରେ ଧୀରେ ଧୀରେ କିଡନୀର କାମ ପ୍ରଭାବିତ ହେବା ଆରମ୍ଭ କରିଥାଏ, ଯାହା ଫଳରେ ଶରୀରରେ ବିଷାକ୍ତ ପଦାର୍ଥ ଜମା ହେବା ଆରମ୍ଭ ହୁଏ ଏବଂ କିଡନୀ ରୋଗ ସୃଷ୍ଟି ହୋଇଥାଏ। କିଡନୀ ରୋଗ ହେଲେ ପ୍ରଥମେ ଶରୀରରେ ପାଣି ଏବଂ ରକ୍ତର ସନ୍ତୁଳନ ଖରାପ ହେବା ଆରମ୍ଭ ହୋଇଥାଏ। ପାଦ ହାତ ଫୁଲିବା ଏବଂ ମୁହଁ ଫୁଲିଯାଏ। ଶରୀରରେ ବିଷାକ୍ତ ଉପାଦାନ ଜମା ହେବା ଆରମ୍ଭ ହୋଇଥାଏ, ଯାହା ଫଳରେ ଥକାପଣ, ଦୁର୍ବଳତା ଏବଂ ଭୋକ ନ ଲାଗିବା ଭଳି ସମସ୍ୟା ଉପୁଜିଥାଏ। ଯଦି ରୋଗ ଦୀର୍ଘ ସମୟ ଧରି ଲାଗି ରହେ, ତେବେ ଉଚ୍ଚ ରକ୍ତଚାପ, ହାଡ଼ ଦୁର୍ବଳତା ଏବଂ ହୃଦୟ ସମସ୍ୟା ମଧ୍ୟ ଦେଖାଦେଇଥାଏ। ଯଦି ରୋଗ ଗମ୍ଭୀର ରୂପ ନିଏ, ତାହେଲେ ରକ୍ତରେ ୟୁରିଆ ଏବଂ କ୍ରିଏଟିନିନ୍ର ସ୍ତର ବହୁତ ବଢ଼ିଯାଏ, ଯାହାପରେ ଡାୟାଲିସିସ୍ କିମ୍ବା କିଡନୀ ଟ୍ରାନ୍ସପ୍ଲାଣ୍ଟ ଆବଶ୍ୟକ ହୋଇପାରେ। ଏହା ବ୍ୟତୀତ ରକ୍ତହୀନତା ଏବଂ ନିଶ୍ୱାସ ନେବାରେ କଷ୍ଟ ହେଲା ଭଳି ସମସ୍ୟା ମଧ୍ୟ ବୃଦ୍ଧି ପାଇଥାଏ। କିଡନୀ ରୋଗ କେବଳ ଶରୀରର ଫିଲ୍ଟରିଂ ପ୍ରକ୍ରିୟାକୁ ପ୍ରଭାବିତ କରେ ନାହିଁ, ବରଂ ସମଗ୍ର ଶରୀରର କାର୍ଯ୍ୟରେ ମଧ୍ୟ ବାଧା ଦେଇଥାଏ। କିନ୍ତୁ ହଳଦୀରେ ଏମିତି ଏକ ପ୍ରାକୃତିକ ଜିନିଷ ରହିଛି, ଯାହା କିଡନୀ ଜନିତ ସମସ୍ୟାକୁ ଚୁଟକିରେ ଗାୟବ କରିଦିଏ। ହଳଦୀରେ ମିଳୁଥିବା କର୍କୁମିନ୍ ଉପାଦାନ କିଡନୀ ସଂକ୍ରମଣକୁ ହ୍ରାସ କରିବାରେ ସାହାଯ୍ୟ କରିଥାଏ। ହଳଦୀରେ ଆଣ୍ଟିଅକ୍ସିଡାଣ୍ଟ ଏବଂ ଆଣ୍ଟି ଇନଫ୍ଲାମେଟୋରୀ ଗୁଣ ଅଛି, ଯାହା କିଡନୀ କୋଷଗୁଡ଼ିକୁ ମୁକ୍ତ ରାଡିକାଲ ଅର୍ଥାତ୍ କ୍ଷତିକାରକ ଉପାଦାନରୁ ରକ୍ଷା କରିଥାଏ। ଗବେଷଣାରୁ ଏହା ମଧ୍ୟ ଜଣାପଡ଼ିଛି ଯେ କର୍କୁମିନ୍ ରକ୍ତ ଶର୍କରା ଏବଂ ରକ୍ତଚାପକୁ ନିୟନ୍ତ୍ରଣ କରିବାରେ ସହାୟକ ହୋଇଥାଏ, ଯାହା କିଡନୀ ରୋଗର ମୁଖ୍ୟ କାରଣ ହୋଇଥାଏ। ହଳଦୀର ସୀମିତ ବ୍ୟବହାର କିଡନୀର ଫିଲ୍ଟରିଂ କ୍ଷମତା ବଜାୟ ରଖିବାରେ ସାହାଯ୍ୟ କରିଥାଏ ଏବଂ ଶରୀରରୁ ବିଷାକ୍ତ ପଦାର୍ଥ ବାହାର କରିବାରେ ଏହି ପ୍ରକ୍ରିୟା ସହଜ କରିଥାଏ। ଏହା ବ୍ୟତୀତ କିଡନୀ ରୋଗ ସହିତ ଜଡ଼ିତ ସମସ୍ୟା ଯେପରିକି ଥକାପଣ ଏବଂ ଦୁର୍ବଳତାକୁ କମ୍ କରିବାରେ ମଧ୍ୟ ହଳଦୀ ସହାୟକ। କିନ୍ତୁ ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ ସୀମିତ ପରିମାଣରେ ଏହାକୁ ସେବନ କରିବା ଉଚିତ, କାରଣ ଅତ୍ୟଧିକ ପରିମାଣର ହଳଦୀ ସ୍ୱାସ୍ଥ୍ୟ ଉପରେ ମଧ୍ୟ କୁପ୍ରଭାବ ପକାଇପାରେ। Report, news alert 24x7।